ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ବାବୁଶାନଙ୍କୁ ସମ୍ଭାଳିବା ସମସ୍ତଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ହଁ ଦର୍ଶକ ବନ୍ଧୁ, ବାପାଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାବୁଶାନ ମହାନ୍ତି। ବାବୁଶାନ ତାଙ୍କ ବାପାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଆଉ ଆଜି ସକାଳୁ ସକାଳୁ ଯେତେବେଳେ ବାପା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ, ସେତେବେଳେ ବାବୁଶାନ ମହାନ୍ତିଙ୍କ ଅବସ୍ଥା ଏମିତି ଥିଲା ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, ମାଙ୍କୁ କୁଣ୍ଢାଇ କାନ୍ଦୁଛନ୍ତି ବାବୁଶାନ ମହାନ୍ତି। ବାପାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ ବୋଲି କହି ବାବୁଶାନ ଝରାଉଛନ୍ତି ଆଖିରୁ ଲୁହ। କାରଣ ବାବୁଶାନ ମହାନ୍ତି ତାଙ୍କ ବାପା ମାଙ୍କୁ କେତେ ଭଲ ପାଆନ୍ତି, ତାହା ସାରା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ଆଜି ସକାଳୁ ସକାଳୁ ଯେତେବେଳେ ଡାକ୍ତର କହିଥିଲେ ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି ବୋଲି, ସେତେବେଳେ ବାବୁଶାନଙ୍କ ଅବସ୍ଥା କେମିତି ହୋଇପଡ଼ିଥିଲା, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ସବୁଦିନ ପାଇଁ ସମସ୍ତଙ୍କଠୁ ବିଦାୟ ନେଇ ଅଫେରା ରାଇଜର ପଥିକ ହୋଇଯାଇଛନ୍ତି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ବିୟୋଗରେ ବାବୁଶାନ ମହାନ୍ତି ଓ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାବୁଶାନ ମହାନ୍ତି ବାପାଙ୍କୁ ହରାଇବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି। କାରଣ ଉତ୍ତମ ମହାନ୍ତିଙ୍କ ସହ ବାବୁଶାନ ସବୁବେଳେ ସମୟ ବିତାଇଥାନ୍ତି, ବାପାଙ୍କ ପାଖରେ ବସି ଠିକ ଭୁଲ ପଚାରିଥାନ୍ତି। ହେଲେ ଏବେ ଆଉ ବାବୁଶାନ କାହାକୁ ପଚାରିବେ କେଉଁଟା ଠିକ କେଉଁଟା ଭୁଲ କହି ବାବୁଶାନ ମହାନ୍ତି ଭୋ ଭୋ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତି ଏତେ ଜୋରେ କାନ୍ଦୁଛନ୍ତି ଯାହା ଦେଖିଲେ ଆପଣଙ୍କ ଛାତି ବି ଥରିଯିବ। ତେବେ ସାରା ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି।